ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ 11 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇ କହିବି, ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆଜି ଆପଣଙ୍କର କୌଣସି କାମ କିମ୍ବା ପରିସ୍ଥିତିକୁ ସୁଧାର ଆଣିବାର ସମୟ ଆସିଯାଇଛି। ଆପଣ ଯଦି ଆଜି ଚେଷ୍ଟା କରିବେ, ତାହେଲେ ଆପଣଙ୍କ ପାଇଁ କିଛି ଉନ୍ନତି କରିପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶିଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଏମିତି ପରିସ୍ଥିତିରେ ପଡ଼ିପାରନ୍ତି, ହୁଏତ ଆପଣଙ୍କର କହିବା କଥା ପ୍ରତିଫଳ ଆପଣଙ୍କୁ ମିଳିପାରେ, କିମ୍ବା ମନେ କରନ୍ତୁ ଆପଣ କୌଣସି କଥା କହିଛନ୍ତି ଯେଉଁଟାକି ତା'ର ସେ ଆକାର ବଡ଼ ହେଇଯାଇଛି, ତେଣୁ ଆପଣଙ୍କୁ ସେ ବାବଦରେ କିଛି ଶୁଣିବାକୁ ପଡ଼ିପାରେ। ହୁଏତ ଆପଣଙ୍କ ସାଙ୍ଗରେ କିଏ ସେ ଚିଟିଂ କରୁ, ଏମିତି ବି ହେଇପାରେ। ଆପଣ ସେ ଲୋକକୁ ବି ଜାଣିପାରିବେ। ଯିଏ ଆପଣ ସାଙ୍ଗରେ କିଛି ବ୍ୟବହାର ଖରାପ କରିବ, ଆପଣ ଜାଣିପାରିବେ। ତଥାପି ଆପଣ ଟିକେ ସତର୍କ ରହିବେ। କଥା ହେଉଛି, ଆପଣଙ୍କ ମୁହଁରୁ ବାହାରିଥିବା ଶବ୍ଦ ତା'ର କିଛି ରିଆକ୍ସନ୍ ଆପଣଙ୍କ ଉପରେ ଆସିପାରେ। ଟିକେ ସାବଧାନ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ସୁବିଧା ନୁହଁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ଚଳିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି କାର୍ଡ଼ କହୁଛି ଯେ ଆପଣଙ୍କ କର୍ମର ମୂଲ୍ୟ ଆପଣଙ୍କୁ ମିଳିବ। ଅର୍ଥାତ୍ ଆପଣ ଯଦି ଭଲ କରିଥିବେ ଭଲ ଫଳ ପାଇବେ, ଯଦି ମନ୍ଦ କରିଥିବେ ମନ୍ଦ ଫଳ ପାଇବେ। ତେଣୁ କିନ୍ତୁ ଆପଣ ଆଜି ନ୍ୟାୟପ୍ରିୟ ରହିବେ। ପ୍ରତ୍ୟେକ ପରିସ୍ଥିତିରେ ଆପଣ ନ୍ୟାୟ କରିବାକୁ ଚାହିଁବେ। ଯଦି ଆପଣଙ୍କ ସାଙ୍ଗରେ କାହାର ଅପ୍ରିୟ ହୋଇଥାଏ, ସେ ବି ଆଜି ଆପଣଙ୍କୁ ସରି କହିପାରେ। ହୁଏତ ଆପଣଙ୍କର ଯଦି ଦୋଷ ଥାଏ, ଆପଣ ବି ସରି କହିକି କଥାକୁ ସମାଧାନ କରିପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ନୀତିବାନ ହେଇକି ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଫିଜିକାଲ ୱାର୍କ ବହୁତ ଆପଣଙ୍କ ଉପରେ ଆଜି ପଡ଼ିପାରେ, ଯେଉଁଟାକି ଆପଣ ଟିକେ ହତୋତ୍ସାହ ହୋଇପଡ଼ିବେ। ନିଜ ଉପରେ ନିଜକୁ ଦୋଷ କରିଦେବେ, ମୁଁ ସବୁ କାମ କରୁଛି, ମୋ ସାଙ୍ଗରେ କେହି ରହୁନାହାନ୍ତି କି ମୋ କାମରେ ଟିକେ କେହି ସାହାଯ୍ୟ କରୁନାହାନ୍ତି, ଏମିତି ଚିନ୍ତା ହେଇପାରେ। ସେଥିପାଇଁ ଆପଣ ଯେମିତି ହେଲେ କାମକୁ ସାରିକି ବୋଝ ଓହ୍ଲାଇବାକୁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିୟମିତ କାର୍ଯ୍ୟରତ ରହିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ ରହିବେ, ସେ କଥା ସତ। କିନ୍ତୁ ଆପଣ ଆଜି ଦୁଇଟି ରାସ୍ତା ମଝିରେ କେଉଁଟାକୁ ବାଛିବେ, ସେଥିପାଇଁ ଟିକେ ଆପଣଙ୍କୁ ଡିସିସନ୍ ନେବାକୁ ପଡ଼ିବ। ହୁଏତ ଆପଣ ଆଜି ଡିସିସନ୍ ନେଇ ନପାରନ୍ତି, ନ ନେବା ବି ଉଚିତ। ଟିକେ ସେଥିପାଇଁ ଜଗି ରଖି ଆଜି ଦିନଟା ରହିଯାଆନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କର କାମ ଆଜି ସୁରୁଖୁରୁରେ ହେବ। ତା ଛଡ଼ା ଆପଣ ଯାହା ଚାହୁଁଛନ୍ତି ସେଥିପାଇଁ କିଛି ରାସ୍ତା ଆପଣଙ୍କୁ କ୍ଲିଅର୍ ହେଇଯିବ। ତା ଆପଣ ଯାହା କରିବେ ସୁରୁଖୁରୁରେ ହେବ ଆଉ କ୍ଲିଅର୍ ବି ରାସ୍ତା ଆପଣଙ୍କୁ କ୍ଲିଅର୍ ଦେଖାଯିବ, ହଁ ଏଇ ବାଟରେ ଯିବି, ଏମିତି କରିବି। ଦିନିକିଆ କାର୍ଡ଼ ଯେହେତୁ ବଡ଼ ବଡ଼ କାମକୁ ଏଇଟା ଆଶା କରି ନ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ କାମ ଆଜି ଅଧାରୁ ଅଟକିଯିବ। ମନେ କରନ୍ତୁ, କୌଣସି ପରିସ୍ଥିତିରେ ଆପଣ ଆଜି ଫସି ଯାଇପାରନ୍ତି। ହୁଏତ ସେ ପରିସ୍ଥିତି ଆପଣଙ୍କୁ ପର ମୁହୂର୍ତ୍ତରେ କିଛି ଭଲ ଖବର ଦେଇପାରେ, କିନ୍ତୁ ସେଇ ସମୟରେ ଆପଣ ଟିକେ ବିରକ୍ତି ହେବେ ଯେ ମୋର ଏ କାମ ହେଇପାରିଲାନି, ଏ ବ୍ୟକ୍ତି ଆସିଲାନି, ମୋର ଏ କାମଟା ହେଇପାରିଲାନି। କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କୁ ସେଇ ନହେବାର ଗୋଟେ କିଛି ଭଲ କାରଣ ବି ମିଳିପାରେ, ଭଲ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଶିକ୍ଷା ଗୋଟେ ଆପଣଙ୍କୁ କିଛି ମିଳିବ କି ଜାଣିବାକୁ ପାଇବେ ଯେ ଏଇଟା ନ ହେଇଛି, ମୋ ପାଇଁ ଭଲ ହେଇଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଗୁରୁ ଖୋଜିବେ, କେମିତି ମୋର ଡାଉଟ୍ କ୍ଲିଅର୍ ହେବ, ଏମିତି ହେଇପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଯାହା କୁହନ୍ତିନି ମୁଖରା, ଆପଣଙ୍କର ମୁହଁରୁ ଯଦି କିଛି ଏମିତି ଶବ୍ଦ ବାହାରୁଥିବ, ଜାଣିବେ ଟିକେ ଚିଡ଼ଚିଡ଼ା ସ୍ୱଭାବ, ରୁକ୍ଷ ସ୍ୱଭାବରେ କଥାବାର୍ତ୍ତା, ଆପଣ ଟିକେ ସେଥିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆପଣ ଯାହା ଡିସିସନ୍ ନେବେ, ଠିକ୍ ଡିସିସନ୍ ନେବେ ଆଉ ଠିକ୍ ଠିକ୍ କାମ କରିବାକୁ ପସନ୍ଦ କରିବେ। ବହୁତ ଲୋକଙ୍କ ଅନାବନା ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ଭଲ ପାଇବେନି। ପରିବାରକୁ ଶୃଙ୍ଖଳିତ ରଖିବାକୁ ଭଲ ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଶୃଙ୍ଖଳିତ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଖୋର ହେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପ୍ରତ୍ୟେକ ପରିସ୍ଥିତିକି ସମ୍ଭାଳିବାର କ୍ଷମତା ଆପଣଙ୍କର ରହିବ। ସମସ୍ତଙ୍କ ମୁହଁରେ ହସ ଦେଖିବା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯିବ। ଆପଣ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ତା ଛଡ଼ା ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ, ଯାହା ହଉ ମୁଁ ସମସ୍ତଙ୍କୁ ନେଇ ଆଣିକି ଚଳେଇ ପାରୁଛି କିମ୍ବା ସବୁ ଦାୟିତ୍ୱ ତୁଲେଇବାରେ ସକ୍ଷମ ହେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ଖୁସି ରହିବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଅଧିକ ଚିନ୍ତା କରିବେ। ଅଧିକ ଚିନ୍ତା ମାନେ ଏମିତି ହେଇପାରେ, ହଠାତ୍ ଆପଣଙ୍କ ମନକୁ ଆସିପାରେ, ଏ ବ୍ୟକ୍ତି ତ ଏମିତି ଥିଲା, ଏତେ ମୋ ଉପରେ ଭଲ ବ୍ୟବହାର କାହିଁ କରୁଛି? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଇଏ ଏମିତି ମୋ ସାଙ୍ଗରେ କଥାବାର୍ତ୍ତା କରୁଛି, କାରଣ କ'ଣ? ଆପଣ ସେଇଭଳି କାରଣକୁ ଖୋଜିବାକୁ ଚେଷ୍ଟା କରିବେ, ତା'ର ଉଦ୍ଦେଶ୍ୟ କ'ଣ ଜାଣିବାକୁ ଚେଷ୍ଟା କରିବେ। ଟିକେ ଅଧିକ ସାଇକିକ୍ ହେଇଯିବେ, ଯେଉଁଥିପାଇଁ କି ଆପଣଙ୍କ ମନରେ କିଛି ଦୁର୍ଭାବନା ବି ଆସିପାରେ, ସଦ୍ଭାବନା ବି ଆସିପାରେ। ଏମିତି ହେବାର ସମ୍ଭାବନା ଅଛି। ଟିକେ ସେଥିରୁ ଜଗି ରଖି ଚଳିବେ। ହଠାତ୍ କୌଣସି ବ୍ୟକ୍ତି ବିରୁଦ୍ଧରେ ଆପଣ ଏମିତି କିଛି ଭାବିବେ ନାହିଁ, ସେଇଟା ନିଜ ପାଇଁ କିଛି କ୍ଷତିକାରକ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ସନ୍ଦେହ ଭିତରେ ରହିପାରେ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ସ୍ଥିତିକୁ ଦୂରେଇବାକୁ ଚେଷ୍ଟା କରିବେ କିମ୍ବା ଆପଣ ସେଠୁ ଦୂରେଇ ଯିବେ। ଏମିତି ଗୋଟେ କିଛି ବିରକ୍ତିକର ପରିସ୍ଥିତି, ଯେଉଁଥିରେ ଆପଣ ଯେଉଁଟାକୁ ଭଲ ପାଉନାହାନ୍ତି, ସେମିତି ପରିସ୍ଥିତିକୁ ସାମ୍ନା କରିବା ପୂର୍ବରୁ ଆପଣ ସେଠୁ ଦୂରେଇ ଯିବାକୁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ବିରକ୍ତି ଭାବନା ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଧ୍ୟାନ ହଟେଇବାର ସମ୍ଭାବନା ଦେଖାଦେଉଛି। ମୀନ ରାଶି। ମୀନ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମୀନ ରାଶି ଆଜି ବହୁତ ମନୋବଳ, ଦୃଢ଼ ମନୋବଳ ସହିତ କାମ କରିବେ। ଯେଉଁ କାମ କରିବେ, ତାଙ୍କର ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ପିଲାମାନଙ୍କ ସାଙ୍ଗରେ, ଛୋଟ ପିଲା ସାଙ୍ଗରେ ସମୟ ବିତେଇବାକୁ ଆଜି ଆପଣଙ୍କୁ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ ସୁରୁଖୁରୁରେ ଚଲେଇବେ।